ମାଇକ୍ରୋଫୋନ ଧରିଛ ମ୍ୟାଡାମ?
Hello, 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 Anju, Anju. ସମସ୍ତେ ସାଇଲେଣ୍ଟ କରିବା। ପ୍ରଭୁଙ୍କ ଅନୁଗ୍ରହରୁ କୋଭିଡ 2 ବର୍ଷ ଆମେ କୁଶଳରେ କାଟିଛୁ ଏବଂ ଆଜି ବହୁ ସାଙ୍ଗମାନଙ୍କ ଗହଣରେ ଆମେ ଏକାଠି ହେଇପାରିଛୁ। ଗତ 2 ବର୍ଷ କାଳ ଆମେ କିଏ କ'ଣ ଅଳ୍ପ ବହୁତ କରିଦେଇଛନ୍ତି, ଅନ୍ୟ ସାଙ୍ଗମାନେ ଜାଣିପାରୁନାହାନ୍ତି, ବହୁତ ଦୁଃଖ ସେମାନେ ପ୍ରକାଶ କରିଥିଲେ। ଆଉ ତେଣୁ ଆଜି ଆମେ ବହୁ ସଂଖ୍ୟାରେ ଏକତ୍ରିତ ହେଇଛୁ। ତେଣୁ ଆଜି
ରେକର୍ଡିଂ କର।
ତେଣୁ ଆଜି ଆମେ ସମସ୍ତେ ଏକାଠି ହେଇଛୁ। କାହାର କ'ଣ ମତାମତ ଅଛି ଟିକେ ଯଦି ସମସ୍ତେ ଆମେ ସେୟାର କରିବା। ଏଇଟା ଆମେ କେହି କାହା ନାଁରେ କହିବାକୁ କିଛି ଅବଜେକ୍ସନ କରିବା ପାଇଁ ଏଠି ନାହୁଁ। ଆମେ ଗୋଟେ ଆମ ଗ୍ରୁପଟା ଯେହେତୁ ଆଜି ସମସ୍ତେ 47, 48, 49 ବର୍ଷରେ ପଦାର୍ପଣ କଲେଣି, କାଲି ସକାଳେ ଆମେ କେତେବେଳେ ଫୁଲ ପରି ଝଡ଼ିପାରିବା।
ଏ ଭାଇ, 3 ବର୍ଷ କମାନି, ଗୋଟେ ବର୍ଷ ଏପଟ ସେପଟ ହବ।
ନା,
ଶୁଣୁ, ଆଭରେଜ ଏଜ୍ 50, 49.5 କହ ପଛେ, 47
ସବୁ ଚଳେଇବେ।
39.5 କହିଛି।
ତେଣୁ ଆମେ ସମସ୍ତଙ୍କୁ ନେଇକି ସବୁବେଳେ କରିବା। ଦେଖ, ମୋର ମତାମତ, ଯଦି ଜଣେ କେହି ଦେଇପାରୁନାହିଁ ହେଲା ଗେଟ୍ ଟୁଗେଦରରେ, ତ ବାଡ଼ି ଧରି କହିବିନି। ଆଉ ତ ଯିଏ ଜଣେ ଦେଇପାରୁନାହିଁ, ଆମେ ଆକ୍ଚୁଆଲି ମୋର ମତାମତରେ ସେ ସାଙ୍ଗମାନଙ୍କୁ ଆଣିବା, ସେ ପରିବାରକୁ ଆମେ ଆଣିବା। ଯଦି ସେଇ ସାଙ୍ଗଟି ମୋ କତିରୁ କାଲି ସକାଳେ ଆଖି ବୁଜିଦିଏ, ଆମେ ନିଜେ ନିଜକୁ ଏକ୍ସକ୍ୟୁଜ୍ କରିପାରିବାନି। ମୋତେ ବହୁତ ଦୁଃଖ ଲାଗିଥିଲା। ମୁଁ ଲାଷ୍ଟରେ ସୁବାକୁ କହିଥିଲି, ସୁବା ଦେଖ, କେଉଁ ସାଙ୍ଗମାନେ ଯଦି ଆସିପାରୁନାହାନ୍ତି, ତୁ ଗୋଟେ ଭଏସ୍ ମେସେଜ୍ ଦେ ଆଉ ସେମାନେ ଆସନ୍ତୁ। ଯଦି କାଲି ସକାଳେ ବି ତାଙ୍କର କିଛି ବି ହୁଏ, ଆମେ ନିଜକୁ ନିଜେ କ୍ଷମା ଦେଇପାରିବାନି। ଯେ ଭାବିବା ଗୋଟେ ଓଳି ଆମେ ସାଙ୍ଗମାନଙ୍କୁ ଖାଇବାକୁ ଦେଇପାରିଲୁନି। ତେଣୁ ପିଲାମାନେ, ମୋ ସାଙ୍ଗମାନଙ୍କୁ ଏତିକି ରିକ୍ୱେଷ୍ଟ, ଯଦି ବି ଆମର କିଛି ବାଲାନ୍ସ କମିଯାଉଛି, ସର୍ଟେଜ୍ ହେଉଛି, ଆମେ ଅଛୁ ସମସ୍ତେ। ଯେଉଁମାନେ ସମସ୍ତଙ୍କୁ ଆମେ ପ୍ରେସର୍ କରିବାନି। ଆମେ ସମସ୍ତେ ଏଠି ଅଛୁ, କିଏ ବି 50 ହଉ, 100 ହଉ, 500 ହଉ, ଆମେ ସାହାଯ୍ୟ କରିପାରିବା। ତେଣୁ ମୋର ଏଠି ମୋର ମତାମତ ଗୋଟେ, ଆମର ଗୋଟେ ଯଦି ଫଣ୍ଡିଙ୍ଗ କରନ୍ତେ ତ ଭଲ ହୁଅନ୍ତା। ପ୍ରତି ମାସରେ ହଉ କି ବର୍ଷକୁ ଆମେ ଏତିକି ଦେବା। ଆଉ ଯଦି କୌଣସି ସାଙ୍ଗମାନେ ମେଡ଼ିକାଲରେ ପଡ଼ିଲେ, କିଛି ଗୋଟେ ଅଭାବରେ ପଡ଼ିଲେ, ସେଇ ସମୟରେ ଆମେ ଯାଇ ସାଙ୍ଗମାନେ ଠିଆ ହେବା। ମୁଁ ଏଇଟା ମୋ ମତାମତ ଦେଉଛି, ସବୁ ସାଙ୍ଗମାନେ କହିବେ ଏଇଟା ଭଲ ହେବ। କାରଣ ଏମିତିକା ଆମ ସାଙ୍ଗମାନେ ବି ରହୁଛନ୍ତି ତ ବହୁତ କଷ୍ଟଦାୟକ ଜୀବନରେ ସେମାନେ କାଟୁଛନ୍ତି। ତେଣୁ ସମସ୍ତଙ୍କ ମତାମତ ଦିଅ, ଯଦି ଯାହା ବି କରିବା ତ କିଛି ମତାମତ ଦେଲେ ମୁଁ ଭାବୁଛି ଭଲ ହେବ। ଆଗ ଆଉ ଯେଉଁମାନେ ବି ଆସିନାହାନ୍ତି, ଆସନ୍ତା ଦିନମାନଙ୍କରେ ସମସ୍ତେ ସମସ୍ତଙ୍କ ସହିତ କଣ୍ଟାକ୍ଟରେ ରଖ ଆଉ ଆସନ୍ତା ଦିନରେ ବି ସମସ୍ତେ ମିଶିବା ପାଇଁ ବି ଚେଷ୍ଟା କରନ୍ତୁ।
ସୁଭାଷକୁ ଅନୁରୋଧ।
ସୁଭାଷ କଣ?
ମୁଁ ଜ୍ୟୋତ୍ସ୍ନା ପାଇଁ ସମର୍ଥନ କଲି। ଜ୍ୟୋତ୍ସ୍ନା ଯାହା କହିଛି ସେଇ କଥା ମତେ ମୁଁ ସମର୍ଥନ କଲି।
ଜ୍ୟୋତ୍ସ୍ନା ପାଇଁ ସମସ୍ତେ ସମର୍ଥନ କରୁଛୁ ଆଉ।
ଆମେ ଗୋଟେ ଫଣ୍ଡିଙ୍ଗ କରିବା ଗୋଟେ, ହଉ 50 ଟଙ୍କା ବି ହଉ।
50 ଟଙ୍କା ବି ମୁଁ 50 ଟଙ୍କା ମାସକୁ ଥରେ ଦିଏ।
50 ଟଙ୍କା ବି ହଉ। ମାସକୁ ହଉ କି ମାନେ ବର୍ଷକୁ ହଉ, ଯୋଉଟା ବି ହଉ, ଜଣଙ୍କ ପାଖରେ, କାହା ପାଖରେ ଆମେ ରଖିବା, ସେଇ ଲୋକକୁ ତମେ ବାଛ ଏଠି।
50 ଟଙ୍କା ମାସକୁ
ଗେଡି ନାନୀ ଅଛି ଆମର।
ଜଏଣ୍ଟ ଆକାଉଣ୍ଟ କର। ହଁ, ହେଲା, ଜଏଣ୍ଟ ଆକାଉଣ୍ଟ କର।
ସେଇ ସବୁ ବୁଝିବ।
ଗେଡି ନାନୀ ଅଛି ତ।
ନାଇଁ, ଗେଡି ନାନୀ, ତା ସହିତ ଆମର ଜଣେ ପୁଅ ପିଲା ବି ରହିବେ।
ଦିଦି କହୁନା, ଦିଦି ତଳେ ବସେଇ ଦେଇଛ। ଆରେ ଆରେ, ସେଇଆ ଚିହ୍ନି ପାରୁନାହାନ୍ତି ଆଉ। ଦିଦି, ଆଗକୁ ଆସ।
ଆଚ୍ଛା, ଆମେ ସୁଭାଷକୁ ଆଉ ସୁଦେଷ୍ଣାକୁ ମତାମତ ଦଉଛୁ, କଣ କହୁଛୁ?
ହଁ, ବହୁତ ଭଲ ହବ, ବହୁତ ଭଲ।
ଜଏଣ୍ଟ ଆକାଉଣ୍ଟ କରିବା।
ସୁଦେଷ୍ଣା, ଯା ପଦେ କହ। ସୁଦେଷ୍ଣା, ଏଇ ସୁଦେଷ୍ଣା।
ରାଜ୍ୟର
ସମସ୍ତେ ମତ ଦିଅନ୍ତୁ, ମତ ଦିଅନ୍ତୁ।
ମାନେ ସତ କଥା କହୁଛି ମୁଁ।
ସମସ୍ତେ
ମତେ ଯେତେବେଳେ କହିବ ମୁଁ ଟାଇମ ଦେଇପାରିବିନି, ତମେ ଜାଣିଛ।
ନା ନା।
ତେଣୁକରି ଯେତେବେଳେ ଯାହା ହବ ମତେ ଫୋନ କରିଦବ।
କୁହ, କୁହ ସୁଦେଷ୍ଣା, କୁହ।
ଯା ସେ ଆମ ଦିଦି ଲୋକ ଭଲ।
ନାଇଁ, ମୁଁ ଡରୁଛି ଏଇଥିପାଇଁ କି ଯେ ନବୀନ ପଟ୍ଟନାୟକ ଭଳିଆ ମୁଖ୍ୟମନ୍ତ୍ରୀ ସେ କାଗଜ ଦେଖି କହୁଛି, ମତେ କେହି ଲେଖିକି ଦେଲନି, ମୁଁ କଣ କହିବି ଭାବୁଛି। ହେଲା, ରେକର୍ଡିଂ କରି ଭାଇରାଲ କରିବେନି, ଯାହା କରୁଛି କର, ନହେଲେ ନ୍ୟୁଜ୍ ଫ୍ୟୁଜରେ ବାହାରିବ ସେଠୁ। ହେଲା, ତେଣୁକରି ସେ ଜ୍ୟୋତ୍ସ୍ନା ଯାହା କହିଲା ସେଥିରେ ମୁଁ ପୁରା ଏକମତ। ହେଲା, ଅନ୍ୟମାନେ ଯଦି ସାଙ୍ଗ କେହି ଯଦି କିଛି ଅବଜେକ୍ସନ ଅଛି କି, ଯଦି ଅବଜେକ୍ସନ ଅଛି ହାତ ଟେକି କୁହନ୍ତୁ କି
ଅନ୍ୟମାନେ
ସେ କଥା ନାଇଁ, ଧର କେହି ସେ କଥା
ଭାଇ କଣ
ନାଇଁ, ଜଣେ ଯଦି କେହି ଗୋଟେ ମାସରେ ବି ଅଫର କରିପାରୁନି, ତାକୁ ଛାଡ଼ନ୍ତୁ।
ସେମିତି ନାହିଁ, ଯିଏ ଯୋଉ ମାସରେ ଅଫର କରିପାରିଲା ତା ଖୁସିରେ।
କର, ବର୍ଷକୁ ଥରେ ବି।
ତାପରେ ଆଉ ଗୋଟେ କଥା, ଆମେ ମନେକର ଆମ ଭାଇ ଭଉଣୀ ମାନଙ୍କ ଭିତରେ ଅଛନ୍ତି କେତେ ଜଣ
ସମସ୍ତେ ଶୁଣ।
ଠାକୁରଙ୍କ ଦୀକ୍ଷା ବି ନଉଛନ୍ତି କେତେ ଜଣଙ୍କ। ଆମେ ରାତି ପାଇଲେ ଟଙ୍କା ଡିପୋଜିଟ୍ କୋଉ ଅଛି କି ଠାକୁରଙ୍କ ଫଣ୍ଡକୁ ଦଉଛେ, ଏକା କଥା। ଆମେ ମାନବ ସେବା ମାନେ ମାଧବ ସେବା ବୋଲି ଜାଣିଛେ। ତ ସେଇ ଡିପୋଜିଟ୍ ଆଟଲିଷ୍ଟ ଟଙ୍କାଟେ ମାସକୁ, ଦିନକୁ ଟଙ୍କାଟେ ହେଲେ ମାସକୁ 30 ଟଙ୍କା ମନେକର ମୁଁ କହୁଛି, ମୋ କାପାସିଟି 30 ଟଙ୍କା, ଆଉ ଜଣଙ୍କର 300 ଟଙ୍କା ହେଇପାରେ। ଏତିକି ମୁଁ ଡିପୋଜିଟ୍ ଜାଣିଲେ ମୁଁ ବାହାରେ
ମନ୍ଥଲିଟା କରିବାକୁ
ମିନିମମ୍ କରିବା ଗୋଟେ ଯୋଉଟା ସୁହାଇଲା ଭଳିଆ।
ବର୍ଷକୁ କର, ବର୍ଷକୁ ଥରେ ଯିଏ ଯାହା ଦଉଛି ଆମେ ଏଠି
ବର୍ଷକୁ ଥରେ ଦେଇହବନି।
ହଁ, ମନ୍ଥଲି।
ଦେଇହବ, ବର୍ଷକୁ ଦେଇହବନି।
ଆସ, ଏଇଠିକି ଆସ।
ବର୍ଷକୁ ଯଦି 100 ଟଙ୍କା କରିବ ଦେଇପାରିବନି, ମାସକୁ ଯଦି 50 ଟଙ୍କା କଲେ ମାସକୁ ମାସ ଦେଇହବ। 600 ଟଙ୍କା।
ଏଇଠି ଆସ ତମେ, ଏଇଠି ବସ, ଜଣା ପଡ଼ିବନି।
ଭାଇ, ଏଇଠି ଆସୁନାହାନ୍ତି ଭାଇ।
ଘରେ ତ ସବୁବେଳେ ଏଇ ତଳେ ଗୋଡ଼।
ଭାଇ ସେମିତି ଭାଇ ବହୁତ ଭଲ, ବହୁତ ଭଲ ଭାଇ ଆମର।
ଶୁଣନ୍ତୁ, ମାସକୁ ଯଦି କରିବା ଆମର ଏମାଉଣ୍ଟ ଏତେ କମ ରହିବ ଯେ ଆମକୁ ଯାଇ ଜଣା ପଡ଼ିବନି, ବୁଝିହେଲା? 50 ଟଙ୍କା ହେଲା ବି ଜଣା ପଡ଼ିବନି, କାରଣ ଦିନକୁ 50 ଟଙ୍କା ହେଲା ମାସକୁ ଦିନକୁ କେତେ ପଡୁଛି? ଆପଣ କହୁନାହାନ୍ତି, ଆମେ ଭିକାରୀକି ଦଉନେ ଟଙ୍କା
ଭାଷଣ ଦଉଛନ୍ତି।
ଆମେ ଟିକେ ପଛରେ ଆଇଲୁ, ଟିକେ କୋଉ ବିଷୟରେ ଆଲୋଚନା ଟିକେ ଜଣେଇକି ତାପରେ
ତାଙ୍କୁ ଜଣେଇ ଦିଅ ଭାଇ।
ଅବିକା କହୁଛନ୍ତି 50 ଟଙ୍କା ଜଣା ପଡ଼ିବନି, ଦେଲା ବେଳକୁ ଅବିକା ନାହିଁ, ଏମିତି ସବୁ ହବ। ମୁଁ ଜାଣିଛି।
ବାଧ୍ୟବଶତା ନାହିଁ।
ବାଧ୍ୟ
ବାଧ୍ୟ ନାହିଁ, ମୁଁ କହୁଛି ବାଧ୍ୟତା ନୁହେଁ, ତଥାପି ଦେବାକୁ ଇଚ୍ଛା ହବନି।
ଖୁସି କଥା।
ବର୍ଷକୁ ଥରେ ଦେବାକୁ ତ ଆଦୌ ଇଚ୍ଛା ହବନି।
ପ୍ରସ୍ତାବଟା ଜଣେ ଦେଲା,
50 ଟଙ୍କା ହେଲେ ଭଲ ହୁଅନ୍ତା।
ସେଇ ମାସକୁ ମାସ 50 ଟଙ୍କା କରା।
ସେ ଭାଇ ତାଙ୍କ ପ୍ରସ୍ତାବ ଦେଲେ, ଆଉ ଯୋଉଟା ପ୍ରସ୍ତାବ ଦେଲେ। କଣ ସୁଦେଷ୍ଣା, କୋଉ କଥା ଆଲୋଚନା ଟିକେ ଜଣେଇବେ, ଡେରିରେ ଆଇଲୁ।
ନାଇଁ, କହୁଛି। ଜ୍ୟୋତ୍ସ୍ନା କହିବା କଥା, ଯେହେତୁ ଆମେ ଏତେ ବର୍ଷ ପରେ ପୁଣି ଭେଟ ହେଲେ, ତ ଆମର ଗୋଟେ ଏମିତି ଗୋଟେ ଫଣ୍ଡ ସିଷ୍ଟମ ରହନ୍ତା କି ଆମର ସୁବିଧା ଅସୁବିଧା ଅଛି। ଆ ଭିତରେ ବି କେତେ ଜଣ ଅଛନ୍ତି ଆସିପାରିନାହାନ୍ତି, କେଉଁ କାରଣରୁ ଆସିପାରିନାହାନ୍ତି ଆମେ ଜାଣିନେ। ହୁଏତ କିଏ ଫାଇନାନ୍ସ ଦୃଷ୍ଟିରୁ ହେଇପାରେ, କି ସାଂସାରିକ ଜଞ୍ଜାଳ ଭିତରେ ହେଇପାରେ, ସାଂସାରିକ ଅସୁବିଧା ବି ଅଛି, କାହାର ଦେହ ପା ଅସୁବିଧା ଥିବ, ଏମିତି ଥାଇପାରେ। ତ ଯେଉଁମାନେ କେତେ ଜଣ ସାଙ୍ଗ ଯିଏକି ଫାଇନାନ୍ସ ପ୍ରୋବ୍ଲେମ୍ ଯୋଗୁଁ ଆସିପାରିନାହାନ୍ତି, ତ ସେମାନେ ପାଇଁ ବାଧ୍ୟ ନୁହଁ, ସେମାନେ ଆସନ୍ତୁ, ଆମ ପାଖକୁ ଆସିବା ଦରକାର ହେଲା। ତା ଛଡ଼ା ଆଉ ଗୋଟେ ଫଣ୍ଡ ଆମର ସିଷ୍ଟମ କରିବାର ଅଛି। ଆମେ କିଛି କଲେକ୍ସନ କରିକି ଜଏଣ୍ଟ ଆକାଉଣ୍ଟ ଖୋଲିବା, ତା ଦେହରେ କିଛି ଯାହାର ଯେତିକି ହେଲା ଡିପୋଜିଟ୍ ରହିଲା, କିଛି ତ ଆମ ହାତରେ ଥିବ।
ଆଉ ତେଣୁ ମେଡିକାଲ
ମେଡିକାଲ
ତାର 5 ଲକ୍ଷ ଲାଗିବ, ଆମ ପାଖରେ 5000 ଅଛି, ଆମେ 5000 କିନା ଠିଆ ହେଇପାରିବା।
ହେଇପାରିବା,
ତା 5 ଲକ୍ଷ ସାଙ୍ଗରେ ଆମର ମତଲବ।
ନାଇଁ, ସାଙ୍ଗ କିଏ ଗୋଟେ ଅସୁବିଧାରେ ପଡିଛି, ଆମେ ଯଦି କିଛି ରଖିଥିବା ସେଇଠି ଯାଇ ଠିଆ ହେଇପାରିବା ନା।
ସେମିତି ହେଇପାରିବ।
ଟିକେ ଜଣେ ଜଣ କରି ହେଇଯାଉ।
ସେ କହିବା କଥା କି ଆମେ 5 ଜଣଙ୍କ ଆମ ଯେତିକି ସାଙ୍ଗ ଭିତରୁ କାହାର ଗୋଟେ ଅସୁବିଧା ହେଇଗଲା କିଏ ତ ଆଉ ଆମର ଯୋଉ ଫଣ୍ଡରେ ଯୋଉ ପଇସାଟା ଡିପୋଜିଟ୍ ଥାଉ, ଆମେ ତ ଯାଇକି ସାହାଯ୍ୟ କରି ଠିଆ ହେଇପାରିବା। ଯିଏ ବି ହଉ ଯାଇକି ତ ଠିଆ ହେଇପାରିବ।
ଶୁଣନ୍ତୁ, ଆଉ ଗୋଟେ କଥା, ମୁଁ ଗୋଟେ ସାଙ୍ଗ, ମୋ ସାଙ୍ଗ ବିଷୟରେ ଜାଣିଛି, ଯାହା ବିଷୟରେ ମୁଁ ବର୍ତ୍ତମାନ ସାଙ୍ଗ ଅଛି, କିଛି ଖରାପ ଭାବିବନି। ମୁଁ ଯେତିକି ଜାଣିଛି ସବୁ ସାଙ୍ଗମାନେ ଅବଗତ ନୁହନ୍ତି। ମୋ ସାଙ୍ଗର ଗୋଟେ ଅସୁବିଧା ତାର ଅଛି, ତା ଝିଅ ବାହାଘର ହେବାକୁ, ଆମେ କିଛି ତ ସହଯୋଗ କରିପାରିବା, କିନ୍ତୁ ସହଯୋଗ ତାର ନିହାତି ଆବଶ୍ୟକ।
ହଁ ହଁ
ବର୍ତ୍ତମାନ କେସ୍ ଆଉ ମାସେ 2 ମାସ ପରେ ତା ସେ ଝିଅର ବାହାଘର ହବ। ତ ମୁଁ ବି ଏତିକି କହୁଛି, ଆଗକୁ ତା ଯାହା ଅଛି ଆମେ କିଛି କିଛି ସହଯୋଗ କରିବା। ସିଏ ହୁଏତ ଆମକୁ ଇନଭାଇଟ୍ କରିପାରେ ନ କରିପାରେ, ସେଇଟା ମ୍ୟାଟର ନୁହଁ, ସିଏ ଆମ ଗହଣରେ ଅଛି।
ଅଛି।
ହଁ, ତ ହଁ, ଦେଖ, ସିଏ କହୁଛି ବୋଧେ, ମୁଁ କହୁଛି ଯେହେତୁ ସତ ସିଏ ଆମ ଝିଅ ବାହା ହେଇନି, ସିଏ ବାହା ହବ ଆଗ କଣ ହେଲା ସେ କଥା ନୁହେଁ। ତେଣୁକରି ବର୍ତ୍ତମାନ କେସ୍ଟା ମୁଁ ଯେହେତୁ ଜାଣିଛି ଯେ ହଁ ଆମ ଝିଅ ତ ତା ଝିଅ ବାହାଘର ହବ, ମୁଁ ଜାଣିଛି ଯେ କେହି ଜାଣିନାହାନ୍ତି, ମୁଁ ଜାଣିଛି ଯେହେତୁ ହଁ ବାହାଘର ଠିକ୍ ହେଇଛି ହବ, ତ ଆମେ କିଛି ସହଯୋଗ କରିପାରିବା, ବୁଝ? କିଛି ବି ସହଯୋଗ ଆମେ ଯାହା ବି ଯେତିକି ହଉ କିଛି ସହଯୋଗ କଲେ ଆମେ ଜାଣିବା କି ହଁ ତା ସହିତ ଟିକେ ଆମେ ସହଯୋଗ ଭଲ ଲାଗିବ ଟିକେ। ତେଣୁକରି ଦେଖନ୍ତୁ, ଯାହା ଯାହା ଆଉ କ'ଣ ମତ ଯଦି ଅଛି କିଛି କହିବେ।
ନା, ଏଇ ଯୋଉ ପ୍ରସ୍ତାବଟା ଆସିଲା, ଏଇଟା ତ ସମସ୍ତେ ସମର୍ଥନ କରିବା ସହିତ ବି ସହଯୋଗ କରିବେ, କିନ୍ତୁ ଦାୟିତ୍ୱ ନେବା ଭିତରେ କିଏ, ତମେ ଆଉ କିଏ ନା ତମେ?
ନାଇଁ,
ଚଇତା ରହିବ, ଚଇତା ଆଉ
ନାଣୁ ରଖ।
ନାଇଁ ନାଇଁ ନାଇଁ, ନାଣ ରହିପାରିବନି।
ଚଇତା।
ଶୁଣ, ସୁଦେଷ୍ଣା ଚଇତା ରହିବେ, ବାବୁ ସୁବାସ କିନ୍ତୁ ତାକୁ ଭେରିଫାଇ କରିବ।
ମାନେ ସେଣ୍ଟରରେ ରହୁଛନ୍ତି।
ହଁ, ବାସ୍ ବାସ୍, ସୁବାସ ସେଣ୍ଟର।
ସେଇଥିପାଇଁ କୁହାହଉଛି, ତମେ ରୁହ, ଚଇତା ତାକୁ ଇଏ କରିବ।
ଛୋଟ କେମିତି?
ସେଣ୍ଟର ଅଛି, ଚଇତା ବି ସେଣ୍ଟର ଅଛି।
24/7।
ଏ ସୁବା ରୁହ, ସୁବା ରୁହ।
ସେମାନେ କୁହାହଉଛି
ହଁ, ଯୋଉ ନମ୍ବରଟା ସେଇ ନମ୍ବରରେ ସମସ୍ତେ ଫୋନ ପେ କରିଦେବେ।
ଯୋଉ ଆକାଉଣ୍ଟ ଆମର ଖୋଲାଯିବ, ଆମ ସେଇଥିରେ ଫୋନ ପେ କୁ ଚାଲିଯିବ। କାହା ଆକାଉଣ୍ଟ?
ନାଇଁ, ସେ ଆକାଉଣ୍ଟଟା ନୂଆ ଖୋଲା ହବ। ନୂଆ ଖୋଲା ହବ, ନୂଆ ଖୋଲା ହବ, ନୂଆ ଖୋଲା ହବ, ନୂଆ ଖୋଲା ହବ, ଦି ଜଣଙ୍କ ନାଁରେ ଖୋଲା ହବ।
ଚଇତା ରହିବ, ଚଇତା।
ଚଇତା, ସୁବା ଆଉ
ନାଇଁ, ସୁବେଶ, ସୁବାସ ରହୁ, ଚଇତା। ହଁ, ଦି ଜଣ ପୁଅ ପିଲା ଦି ଜଣ ରୁହନ୍ତୁ। ତିନି ଜଣ ହଉ।
ହଁ, ତିନି ଜଣ ରହିବେ। ଚଇତା, ମୁଁ, ତୁ ରହିଲେ କିଛି ଅସୁବିଧା
କାରଣ ସମୟ ଥିଲେ କଣ ତମେ ପାଖାପାଖି ସବୁ ଅଛ।
କିଛି ସମୟ ବି ଦରକାର ନାହିଁ।
ପଠେଇଦବ।
କିଛି ନାହିଁ,
ଆମେ କାହାକୁ ଜବରଦସ୍ତ କିଛି ନାହିଁ। ଯାହାର ପରିବାର ସମସ୍ୟା ଅଛି, ଆମେ
ଗ୍ରୁପରେ ଆମେ ମେସେଜ କରିବୁ, ଏମୁକ ସମସ୍ୟାଟା ହେଇଛି, ଆପଣମାନେ କିଛି କିଛି
ଯାହାର କିଛି ଗୋଟେ ହଉଛି, ପ୍ଲିଜ ସାଙ୍ଗମାନେ ହ୍ୱାଟ୍ସଆପରେ ହଉ କି ପର୍ସନାଲ କାହାକୁ ଗୋଟେ ଜଣାନ୍ତୁ, ଏଇ ସାଙ୍ଗଟି ମେଡିକାଲ ପଡ଼ିଛି, ଏଇ ସାଙ୍ଗଟିର ଏଇଭଳି ଅବସ୍ଥା ଅଛି। ସମସ୍ତେ ନ ଯାଇପାରିଲେ 8-10 ଜଣ ତ ତା କତିରେ ଠିଆ ହେଇପାରିବା।
ଦି ଜଣ ତ ଯାଇପାରିବା।
ଦି ଜଣ ତ ଯାଇପାରିବା।
ଦି ଜଣ ଗଲେ ବି କେତେ କଥା, କିନ୍ତୁ ଜାଣିବ ସହଯୋଗଟା ରହିବ।
ଆମେ ଅଛନ୍ତି ଆମ ସାଙ୍ଗରେ।
ହଁ, ଦି ଜଣ ଯାଆନ୍ତୁ, ଅନ୍ୟମାନେ ପଇସା ଦେବେ ତାଙ୍କ ଖୁସିରେ, ଯାହା ଦେବେ।
ଭଲ ଲାଗିବ।
ସମସ୍ତଙ୍କ ଖୁସି, ଯାହା
କାହାକୁ ବାଧ୍ୟ ନାହିଁ।
କେବେ ଖୋଲିବ? ଆଜି ନୂଆ ବର୍ଷରେ, ନ୍ୟୁ ଇୟର ସେ ଆକାଉଣ୍ଟ ଖୋଲିବ।
2 ତାରିଖ ଦିନ ଖୋଲା।
2 ତାରିଖ ଦିନ ଖୋଲ, ଠିକ ଅଛି ନା? ତାପରେ ଆମେ
ସେ ଅଞ୍ଜୁକୁ କୁହରେ କଥା ଟିକେ କହୁ, ସେ ଲୁଚି ଯାଇଛି।
କୁହ।
ସେ ଲୁଚି ଯାଇଛି ସେ କରେ।
ପ୍ରାୟ ସମସ୍ତଙ୍କର ଆମର ଆଜିକାଲି ମାନେ ସମସ୍ତେ ଆମେ ବଡ଼ ମୋବାଇଲ ୟୁଜ୍ କରୁଛେ। ଯାହାର ଛୋଟ ମୋବାଇଲ ୟୁଜ୍ କରୁଛନ୍ତି, ଯେଉଁମାନେ ୟୁଜ୍ କରୁଛନ୍ତି, କିଛି ନା କିଛି କଣ୍ଟାକ୍ଟ ନମ୍ବର ଅଛି। ତେଣୁ ଆମେ ଯଦି ଅନେକ ଭାଇମାନେ କହିବା କଥା ଯେ କି ତାଙ୍କ ପାଖରେ ମେସେଜ ପହଞ୍ଚି ପାରୁନି, ଆମେ ଗ୍ରୁପରେ ଛାଡ଼ି ଦେଉଛୁ, ମେସେଜ ପହଞ୍ଚି ପାରୁନି। ଯାହାର ଯାହା ମେସେଜ ପହଞ୍ଚୁନି, ସେମାନଙ୍କର କଣ୍ଟାକ୍ଟ ନମ୍ବର, କେବଳ କଣ୍ଟାକ୍ଟ ନମ୍ବର ଦରକାର ନାହିଁ, ଆମର ବଡ଼ ଫୋନ୍ ଦରକାର ନାହିଁ, କେବଳ କଣ୍ଟାକ୍ଟ ନମ୍ବର ଏ ଗ୍ରୁପ୍ ଆମ ପାଖକୁ ଆସିବା ଦରକାର, ଯେ ଗ୍ରୁପରେ ଆସିବା ଦରକାର। ସମସ୍ତେ କଣ୍ଟାକ୍ଟ ସେ ନମ୍ବରଟା ଆମର ରହିଲା, ତାହେଲେ କଲ୍ କରିହବ, କିଛି ନା କିଛି ଗୋଟେ କଲ୍ କରିହବ। ଆମେ ଯଦି ଗ୍ରୁପ ମେସେଜ ଛାଡ଼ିବା, କଲ୍ କରିପାରିବା, ସେ ନମ୍ବରଟା କେମିତି କଲେକ୍ସନ କରିବା ଦେଲେ ଭଲ ହୁଅନ୍ତା।
ପରସ୍ପରକୁ ଜଣାଅ।
ସାଙ୍ଗ ଆସିଛନ୍ତି, ତାଙ୍କ ଫୋନ ନମ୍ବର ସମସ୍ତଙ୍କର ଅଛି ତ?
କେହି କିଛି ନମ୍ବର ଆମେ ନମ୍ବରଟା ଦେଲେ ଭଲ ହୁଅନ୍ତା।
ଯାହାର ଫୋନ ନମ୍ବର ନାହିଁ, ପ୍ରାୟ ସମସ୍ତଙ୍କର
ଅନ୍ୟମାନଙ୍କର ଅଛି।
ଅନ୍ୟମାନଙ୍କ ଅଛି, ସେମାନେ ଆସିନାହାନ୍ତି, ସେମାନେ ଦେଇଦେବେ ନା ଆଜି? ସେମାନେ ନମ୍ବର ଦେଇଦେବେ। ଧର ମୋ ପାଖରେ କେତେ ନମ୍ବର ଅଛି, ଦେଇଦେବି।
ରାଜୁଆ କଣ କୁହ ଟିକେ।
କାହାକୁ ଡାକୁଛୁ? ତୋରି କଥାରେ।
ନାଇଁ, ମୁଁ କହିଥିଲି, କାଲି କହିଥିଲି।
ଇଏ ନାରୀ ନେତ୍ରୀ ବସି ତାକୁ ଉଠଉନ, କହିବ କଣ?
ନାଇଁ, କୁହ।
ମତେ କଣ କହୁଛି ସେଠି ଅଞ୍ଜୁ?
ତମେ ହଉଛ ବଡ ନେତ୍ରୀ।
ଝିଅ।
ଯେମିତି ଅବିକା ଯୋଉ ସାଙ୍ଗମାନେ ଆସିଲେନି, ମ୍ୟାକ୍ସିମମ୍ ଆସିଲେନି ଯେ ଆମର ଯୋଉ ପେକୁ ଡରିକି ଆସିଲେ, ଏ ସବୁ ଆସିଲେନି।
ଫାଇନାନ୍ସ ଅସୁବିଧା ସକାଶେ।
ତେଣୁ ଆର ବର୍ଷଠୁ ମାନେ କମ୍ ସେ କମ୍ ଯେମିତି ଆମର ଷ୍ଟାର୍ଟିଂ ହବ, ଏଇଟା ମେସେଜରେ ପଠେଇଦେବ। ତାପରେ ସେ ଯେମିତି ଧରେ ପଇସା ଧର ଆମ ପାଖରେ ଅଛି ବାଲାନ୍ସ, ତ ସେଥିପାଇଁ ସେ ଯେଉଁ ସାଙ୍ଗମାନେ ଆସିଲେ, ଆମର ଭୋଜିରେ ଲାଗିଲା, ଏଇ ପଇସାଟା ଯେତେ ଲାଗିବ ତାଙ୍କୁ, ସେ ତାଙ୍କ ସବୁ ଇଚ୍ଛା ଯାହା ଦେଲେ ବି ଚଳିବ। ଆମର ଆମାଉଣ୍ଟ ଧର 500 ହେଲା, ସେମାନେ ଆସିଲେ ସିଏ ତାଙ୍କ ସବୁ ଇଚ୍ଛା ଯାହା ଦେଲେ ବି ଚଳିବ।
ଆମେ ପୁଣି ତାକୁ ଆଡଜଷ୍ଟ କରିକି
କହିବେ ଦେବେ ନାହିଁ, ଆମେ ବି ଚଳିବ।
ସିଏ ତାଙ୍କୁ କୁହାହଉଛି ତମେ ତମ ସବୁ ଇଚ୍ଛା ଯାହା
ସେଇ ଜିନିଷଟା ଏ ବର୍ଷ ସ୍ପ୍ରେଡ୍ ହେଇପାରିଲାନି ବୋଲି 8-10 ଜଣ ପିଲା
ରହିଗଲେ, ଯୋଉମାନେ ଆସିଲେନି ନା। ତାପରେ ଯୋଉମାନେ ଛୋଟ ନାରାୟଣ ଯେମିତି କହିଲେ ଛୋଟ ମୋବାଇଲ ଅଛି, ପ୍ଲିଜ ସେମାନେ ତାଙ୍କର କଣ୍ଟାକ୍ଟ ନମ୍ବରଟା ସୁବାସକୁ ୟା ସୁଦେଷ୍ଣା ପାଖରେ ନୋଟ୍ କରି ପଠେଇବେ।
ଏଇଠି ନମ୍ବର ଚାଲୁ ଯିବା ସାଙ୍ଗେ ସାଙ୍ଗେ ଏଇଠି ନମ୍ବର। ଏ ଟୋକା ଗୁରା ବସି ଗପୁଛନ୍ତି କଣ ସେ?
କିନ୍ତୁ ଆଜିକି ସମୟ ମୋ ପାଖରେ ନାହିଁ, ତା ପୁଅ ପାଖରେ ଥିବ।
ନାଇଁ, ସେ ହବନି।
ସେଗୁଡ଼ା ବାହାର କରିଦିଅ, ସେଗୁଡ଼ା ଥୋଇଦିଅ, ହେଇଯିବ।
ହଁ, ସେଗୁଡ଼ା ସବୁ ଆସିଛି ବହୁତ ଥର। 88 ବ୍ୟାଚ୍ ଯେଉଁ ଗେଟ୍ ଟୁଗେଦର ହୁଏ, ଆଜି ଯେଉଁ କଥାଟା ଉଠୁଛି ସେଇ ବିଷୟରେ ମୁଁ ଗୋଟେ ମୋର ଟିକେ ସଜେସନ୍ ଅଛି।
ହଁ, କୁହନ୍ତୁ କୁହନ୍ତୁ।
ଆମେ ଗୋଟେ ଦିନ ଫିକ୍ସ କରିବା, ଯେଉଁମାନେ ଫିଜିକାଲି ଫିଟ୍, ଯେଉଁମାନେ ନିଜର ଇଣ୍ଟରେଷ୍ଟେଡ୍, ରେଡ୍ କ୍ରସ୍ ବାଲାକୁ ଡାକି ଆଗେ ବ୍ଲଡ଼ ଦେବା। ହେଲେ ଆମର ଯେତିକି ବ୍ଲଡ଼ ଗୋଟେ ଷ୍ଟକ୍ ରହିଲା ଯେ ଆମର ଗ୍ରୁପ୍ କେତେବେଳେ ବ୍ଲଡ଼ର ଗୋଟେ କୌଣସି ପ୍ରକାର ଅସୁବିଧା ନ ହେବ। ଏଇଟା ପ୍ରଶାନ୍ତ ବାବୁଠୁ ପଚାରୁଥିଲେ, ପ୍ରଶାନ୍ତ ବାବୁ କହିଲେ ନା ଏଇଟା ଆମେ
ରାଜ୍ୟ ରହିବନି, ରାଜ୍ୟର ଟାଇମ୍ ଦେଇପାରିବନି, ମେଡିସିନ ଦଉଥିବ, ତମେ ଏଠି ପଡ଼ିଥିବ।
ସେଇଠି ଯୋଉଠି ଆମେ ପାଣି ଆଣିଥିଲୁ।
ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ତମେ ଓଡ଼ିଆ ବୁଝୁଛ ତ?
ହଁ।
ମୋର ଗୋଟେ ୟୁଟ୍ୟୁବ୍
ସାଧା ତ ଏତିକି।
ପାପଡ଼ ହାତରେ ଏଇ ପୁଣି ଗୋଟେ ପଡ଼ିଥାନ୍ତା।
ତାଙ୍କର କେମିତି ପଡ଼ିଲା କି?
ସିଏ କ'ଣ ହେଲା, ଅନ୍ୟ ମନସ୍କ ଟିକେ ହେଇଗଲା।
ଓହୋ, ଆଚ୍ଛା। ତୁ କ'ଣ କ'ଣ ଆଣିଛୁ ଦେଖିଦେଲି ଟିକେ।
ଏଇଟା ଭାତ, ଡାଲି, ମଟନ, କୋବି ଚିଲି, ପନିର ମସଲା, ପାମ୍ପଡ଼, ସାଲାଡ଼।
ସବୁ ତ ଅଛି, ଫୁଲ୍ ପ୍ଲେଟ୍ ଆଉ।
ସବୁ ଫୁଲ୍ ପ୍ଲେଟ୍। ବହୁତ ବଢ଼ିଆ ହେଇଛି।
ମଜା।
ମଜା ନେଇଛୁ ଆମ 88 19।
ପାଟିରେ ଟିକେ ପୁରା ତାପରେ ବଢିଆ ହେଇଛି।
ବହୁତ ହି ବହୁତ ମଜାରେ ନେଇକି ଖାଇବୁ। ଆମେ ବହୁତ ଏନ୍ଜୟ ବି କଲୁ।
ଜ୍ୟୋତ୍ସ୍ନା।
ହଁ, ଖା, ଖୁଆ ଖୁଆ ଖୁଆ। ହଁ, ଆଉ ସେ କଥା ଆଉ ଗୋଟେ ଦାୟିତ୍ୱ ବି ଦେଇଦେବୁ ତୁ, ଦାୟିତ୍ୱ ତାକୁ ଦାୟିତ୍ୱ ଦେବୁ।
ବହୁତ ମୋର ତାର ଭଲ ପାଇବାର ଅଛି।
ତା ସ୍ତ୍ରୀକୁ ଡାକି କହିବୁ ନା।
ତା ସ୍ତ୍ରୀ ପଛରେ ଅଛି, କହିଦଉଛି। ଏଇ ନେ ନେ, ଏଇ ଦେଖ, ଏଇ ଇଆଡ଼େ ଇଆଡ଼େ।
ଗୋଟେଇବ।
ମୁଁ ଭିଡ଼ିଓ ଛାଡ଼ିବି, ସ୍ତ୍ରୀ ଦେଖିବ। ମୁଁ କହିବି ଦେଖ ଟିକେ ଈର୍ଷା କର।
ଏ ଶୁଣ, ନା ନା, ଏଇ ଦେଖ, କୋଉଟା ମୋର? କୋଉଟା ମୋର?
ଭଗବାନ ଭଗବାନ।
ବହୁତ ଗପିଲୁଣି, ଲୁଣ ଆଣେ।
ଏଇ ଇଏ ଅଛି ବୋଲି ମଜା ଲାଗୁଛି। ଏତେ ଖୁଲ୍ଲମ ଖୁଲ୍ଲା, କେତେ ଖୁଲ୍ଲମ ଖୁଲ୍ଲା।
ତୁ ଖାଇବୁନୁ?
ଖାଇବି ଖାଇବି, ଏଇଠି ଧରି ଦେଇକି ମୋ ସ୍ୱାମୀଙ୍କୁ ଖାଇବି।
ଆଜି ସବୁ ଆଜି ଆଉ
ଏଇ ସେ ତମେ ଦେଖିଲନି ଆଉ ରଜନୀ ସାଙ୍ଗରେ ଜ୍ୟୋତ୍ସ୍ନାର ଆଉ ସବୁ କାହାଣୀ ସରିବ, ତମେ ଭିଡ଼ିଓ ଦେଖିବ ଆଉ। ଏଇ ଶୁଭଶ୍ରୀ ଭିଡ଼ିଓ ଦେଖିବ ହେଲା।
ଜ୍ୟୋତ୍ସ୍ନା ଖୋଇ ଦଉଥିଲା ତ।
ତୁ ଖାଇବୁନି କି?
ହେଲା, ତୁ ଖାଅ ଖାଅ, ମୁଁ ଖାଇବି ପଛରେ।
ଫଟୋ ଉଠେଇ ସାରି ଖାଇବୁ।
ପାଣି ପାଣି ମାମା ସେଇଠି ଅଛି, ଯା ହାତ ଧୋଇବାକୁ। ଗ୍ଲାସ୍ ଗ୍ଲାସ୍ କାଇଁ?
ଲେମ୍ବୁ ଅଛି କି?
ନାଇଁ ନାଇଁ।
ଗ୍ଲାସ୍ ଏଇଠି ଅଛି, କାଢ଼ିଦେ।
କୁଆଡ଼େ ଗଲା? କାହା ଏଇନା ଗ୍ଲାସ୍ କଣ କରିବୁ?
ଶୋଷ ଲାଗୁଛି। ଆଚ୍ଛା, ହଁ, ମୁଁ ତାକୁ ଦେଇଦେବି, ମୁଁ ଖାଇବି।
ଟିକେ ଝୋଳ ଦେବି?
ମଟନ୍ ଚିକେନ୍ ଖାଏନି।
ଖାଇବି ନୁହଁ ମୋର।
ଆମେ ଦି ଜଣ ବସି।
ତୁ ଆଇଁଷ ଏଠି? ଆଚ୍ଛା।
ଗାଡ଼ି ବଜେ ତୁ।
ସାଦା ସାଦା। ସୁମି, ତମର ବି ସାଦା? ତମର ବି ସାଦା, ତମର ବି ସାଦା। ଇଏ ସୁମି ମଟନ, ମୁଁ କହିଲି ତମେ ସାଦା କହିଦେଇଛି। ହଉ, ଖାଅ ଖାଅ ଖାଅ, ଚଳିବ। ଖାଇବି ଖାଇବି।
ବହୁତ ଟେଷ୍ଟି ହେଇଛି। ଖାଇ ଦଉଛୁ।
ଜମେଇକି ଭଲ ଲାଗିଲା। ଖାଇବି।
ବହୁତ ଭଲ ଲାଗିଲା।
ତମେ କଣ ଆଶ୍ରମକୁ ଯାଉଛ କି ନା ନାଇଁ ଏବେ ଯାଉନ?
ଛୁଆ ଦେଲା କରି ଛୋଟ ଝିଅଟି, ଛୋଟ ଝିଅଟି।
ପାଇଲୁ ମାନେ କୃଷ୍ଣ କୋଉଠି ପାଇଲୁ ଫଟୋ? କୋଉଠି କଣ କୋଉଠି ଆଲମିରାରେ ଅଛି ନା କଣ ତାକୁ ଖୋଜିବାକୁ? ନା ମନ ଥିଲା, ଚେହେରା ଚେଞ୍ଜ। ମୁଁ 93ରେ ପାଇଥିଲି।
ଧୋବା ପାଖରେ ବା ଦେଖ।
ଯୋଉ ସରାଫ ଦେଖିଥିଲି ସେଇ ସରାଫ।
ଏ ବାବୁ, ପାଣି ଖୋଲ। ହ୍ୟାଲୋ, ଏ ନାଣ ନାଣ, ପାଣିଟା ଖୋଲିଦେଲୁ।
ଏଟା ଖୋଲା ହବ କେମିତି?
ମୋର କିଛି କଣ କୋଉଠି?
କଣ ହେଲା? ତାପରେ ଲଗେଇଲା, ଉଠେଇଲାନି ଫୋନ ଆଉ ଜମା
ଉଠଉନି, ବେଳେ ବେଳେ ସେ ଉଠଉନି।
ହଁ ବା।
ସେଥିପାଇଁ ମୁଁ ଇଏ କରୁନି।
ମତେ ଥରେ ତାଙ୍କ ଘର ପାଖରେ ଦେଖାହେଲା। ମୁଁ ତାଙ୍କ ଘରକୁ ଯାଏ ବେଳେ, ଆମ ଘର ତାଙ୍କର ପାଖ ବା। ମୁଁ କହିଲି ବାପ ଘର, ମୁଁ କହିଲି ମାଉସୀ, ରଞ୍ଜନା ଆସୁନି? କହିଲେ କୋଉଠି ତାକୁ ସମୟ ଅଛି? କଣ ଆମେ ତ ସେ କାମ କରୁଛୁ, ସିଏ ସେ କାମ କରୁଛୁ, କଣ?
ଆମେ ସବୁ ସାଙ୍ଗ ସମୟ ବାହାର କରି ଆସୁଛେ ନା ନାଇଁ କହିଲୁ? କାହାର
ଅଭିଜ୍ଞତାର କିଛି କାମ ନାହିଁ।
ତାର ଗୋଟିଏ ପୁଅ।
ଅଭିଜ୍ଞତା ଶାଶୁ ଶ୍ୱଶୁର ମରିଗଲେଣି, ତାର କଣ ଅଛି? ତା ପୁଅ ବା ଚାକିରି କଲାଣି।
ହଁ, ଠିକ ଅଛି।
ତାର ବାହାଘର ଫାଷ୍ଟ ଆମେ ସବୁ ନୂଆ ସାଙ୍ଗ ହେଲା, ତା ବାହାଘର ସବୁ ଯାଇକି ମଜା ଲାଗୁଥିଲା।
କିଏ, ରଞ୍ଜନା?
ରଞ୍ଜନା।
ବହୁତ ଜଲ୍ଦି ବାହା ହେଇଛି। ତାପରେ ମୋର ହେଲା, ତାପରେ
ତୋ ପରେ ହଁ।
ମାମା ମାମା ମାମା।
ଏ ରାଜୁ ଅଙ୍କଲ, କଣ କହୁଛି ଶୁଣ। ବିରିୟାନୀ କାହିଁ ତାକୁ ଦଉନ? ମାନେ 6 ମାସ ହେଲାଣି। ହଁ, 6 ମାସ ହେଲାଣି ତାକୁ ବିରିୟାନୀ ଦବ ଦବ ବୋଲି କଣ ଠକୁଛ?
କରିଦେବି?
ହଁ, ବ୍ଲାକ୍ ଦେଖାଗଲାଣି।
କରିବି?
ଭଲ ଆସୁଛି।
ଭଲ ଆସିଲା। ତୁ ସ୍ଲୋ କରିପାରିବୁ?
ତାପରେ ଇଏ କର, ତୁ ସେତିକି
ଆଉ ଗୋଟେ କରିବି। ହଁ, ତୁ ସ୍ଲୋ।
ଆଉଥରେ, ଆଉଥରେ କର, ଆଉଥରେ କର।
ଆଡୁ ଯିବି। ମୁଁ ସିଆଡ଼େ ଆସିଥିଲି ଗାଡ଼ି ପାଖକୁ।
ହୁଁ।
ଭଲ ହେଇଛି।
ଦେବସ୍ମିତା।
କାଟି ସାରିଲୁଣି। Ready ready. ଆଉ ଥରେ କାଟି।
ନା ନା, ଆସ।
ହଁ,
ନା ନା, ଆଇଲା ନା ନା ତ। କାଟ କାଟ, ନା ନା, କାଟ କାଟ। କଣ ଭୁସି ଦଉଛି କଣ ବେ? ଖାଅ ଖାଅ।
କାଟିଦିଅ, କାଟିଦିଅ, ଜଣେ କାଟିଦିଅ, ସମସ୍ତେ ଖାଇଦିଅ।
କାଟିଦିଅ, କାଟିଦିଅ। ବୋଳା ବୋଳି କରନି, ନଷ୍ଟ କରନି, ନଷ୍ଟ କରନି।
ଆଗେ ଛୁଆମାନଙ୍କୁ ଦେଲ।
ଛୁଆ ନିଅ ନିଅ।
ପ୍ଲେଟ୍ ନାହିଁ, ପ୍ଲେଟ୍ ନାହିଁ।
ଆଗେ ଛୁଆଙ୍କୁ ଦେଲ, ଛୁଆଙ୍କୁ ଛୁଆଙ୍କୁ ଡାକିଦିଅ, ଛୁଆ ଖାଇଦେବେ। ଏ ଛୁଆ
କାଇଁ ଲଗେଇଲୁ?
ଛୁଆଙ୍କୁ ଛୁଆଙ୍କୁ ଛୁଆ ଦେଲ।
ଗାଡ଼ିରେ ଲାଗିଲା।
ଛୁଆଙ୍କୁ ଛୁଆ ଦେଲ। ଏ ଝିଅ।
ଖରାପ ହେବେ, ଖରାପ ହେବେ। ଏଇ ଶିବ, ଗୁଡ।
ହେଲା, ଶିବକୁ ଶିବ ସକାଳୁ କହୁଥିଲା ମୁଁ ଖାଇବିନି ଖାଇବିନି।
ପଳେ ପଳେ।
ଏଇଠି ଦେଲେ, ଏଇ କାଟିଦେ।
କାଟିକି ରଖିଦେ।
କାଟି ନଷ୍ଟ କାଇଁ କରୁଛ? ସବୁ ଖାଇଦେବା ନା।
ପୁଅକୁ ଫୁଲଟା ଦବ, ସେ କହୁଥିଲା କିଏ ନବ ଫୁଲଟା?
ମୁଁ ନେବି ଖଣ୍ଡେ।
ଭାଇ, ଏପଟକୁ ଆସ।
ଛୁଆ ସବୁ ଆସ ଆସ, କୋଳରେ ବଜାଅ।
ପାଣି ପିଇଦେ, ପାଣି ପିଇଦେ।
ଭିଡ଼ିଓ ଫଟୋ ଦିଟା ମାରିବ, ଫଟୋ ଭିଡ଼ିଓ ଦିଟା ମାରିବ।
କିଛି ହେଇନି ତମର, କିଛି ହେଇନି କାହାର।
ବାବା ଠିଆ ହେଇଯା।
ସବୁ ଆଉଛି, ଛିଡ଼ା ହେଇଯିବୁ।
ବାବା ଠିଆ ହେଇଯାଅ।
ଲେଡିସ୍ ହେଇଯାଉଛି ବୋଧେ।
ଫଟୋ ନେଲି।
ସବୁ ଛୁଆଙ୍କୁ ଲାଗି ଗୋଟେ ଉଠେଇ ଦିଅ।
ଛୁଆମାନେ ସବୁ ଆସ, ଛୁଆମାନେ ଆସ।
ମାରିବା।
ଭଲ ଲାଗିବନି, ଛୁଆମାନେ ଆସିବେ।
ଗୋଟେ ବନେଇବ ନା, ପୁରା ଦିନ।
ଓକେ।
ଆଉ 10 ମିନିଟ୍ ଆଲୋଚନା କରିବ, ତାପରେ। ହଁ,
ଚାଲ।
ଖରାପ କଥା ନହେଲେ ବସ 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 ବସ, ଚେୟାର ନେଇକି ନା ନେ, ଚେୟାର ନେ।